ବନ୍ଧୁଗଣ, ମହାନ ଲୋକଙ୍କର ସବୁଠୁ ପ୍ରଥମ ଜିଦ୍ ନିଦ ଉପରେ ହୋଇଥାଏ। ଯେତେ ବଡ଼ ସ୍ୱପ୍ନ ହୋଇଥାଏ, ସେତେ କମ୍ ନିଦ ଆସିଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ମେଷରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ମେଷରାଶି 2024 ମାର୍ଚ୍ଚ ମାସଟି କିପରି ରହିବ। ମେଷ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମେଷରାଶି ବ୍ୟକ୍ତିବିଶେଷଙ୍କର ମାର୍ଚ୍ଚ ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ମାର୍ଚ୍ଚ ମାସ ଆରମ୍ଭରେ ମେଷ ରାଶିର ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ସବୁଠୁ ପ୍ରଥମେ ଜାଣିବା ମାର୍ଚ୍ଚ ମାସରେ ମେଷ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଆପଣଙ୍କର ପ୍ରଥମ ଭାବରେ ବା ଲଗ୍ନ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଆପଣଙ୍କର ଦ୍ୱାଦଶ ଘରେ ରାହୁଦେବ ଏବଂ ଆପଣଙ୍କର ଷଷ୍ଠ ଘରେ କେତୁଦେବ ବିରାଜମାନ ଅଛନ୍ତି। ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଶନି, ସୂର୍ଯ୍ୟ ଏବଂ ବୁଧ ଗ୍ରହ ଏବଂ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳଙ୍କ ସହିତ ଶୁକ୍ର ମହାରାଜ। ତ ସବୁଠୁ ପ୍ରଥମେ ଜାଣିବା ଏହି ମାର୍ଚ୍ଚ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି ମଙ୍ଗଳ ଗ୍ରହ ଏବଂ ମଙ୍ଗଳ ଗ୍ରହ ଆପଣଙ୍କର ଦଶମ ଭାବରେ ଗୋଚର କରୁଛନ୍ତି। ବହୁତ ଭଲ କଥା ଅଟେ। ମଙ୍ଗଳଦେବ କେନ୍ଦ୍ରରେ ଅଛନ୍ତି, ତାହା ପୁଣି ଉଚ୍ଚସ୍ଥ ହୋଇ ବସିଛନ୍ତି। କିନ୍ତୁ 16 ମାର୍ଚ୍ଚକୁ ଆପଣଙ୍କର ଏକାଦଶ ଭାବକୁ ଗୋଚର କରିବେ। ବନ୍ଧୁଗଣ, ଏଠାରେ ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ଅଛି, କିଛି ବି ଖରାପ ନାହିଁ। ମଙ୍ଗଳ ଉଚ୍ଚସ୍ଥ ଅଛନ୍ତି ଏବଂ କେନ୍ଦ୍ରରେ ଅଛନ୍ତି, ଆଉ ପୁଣି ଏକାଦଶ ଭାବକୁ ଯିବେ ଏବଂ ଏକାଦଶ ଭାବକୁ ବହୁତ ଭଲ ମାନାଯାଇଥାଏ। ଏଠାରେ ଶନିଙ୍କର ଦୃଷ୍ଟି ନିଶ୍ଚିନ୍ତ ପଡ଼ୁଅଛି ଆପଣଙ୍କର ପ୍ରଥମ ଭାବ ଉପରେ ଏବଂ ଗୁରୁ ମଧ୍ୟ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି। ଶନିଙ୍କର ଦୃଷ୍ଟି ପ୍ରଥମ ଭାବରେ ପଡ଼ିବାର ମାନେ ହେଉଛି ଆପଣ କେବେ କେବେ ଆଳସ୍ୟ ଫିଲ୍ କରିପାରନ୍ତି, ମୁଡି ସ୍ୱଭାବର ହେବେ ଏବଂ ଆପଣଙ୍କ ଭିତରେ ଜିଦିପଣ ଦେଖାଦେଇପାରେ। ଏହା ବ୍ୟତୀତ ସ୍ୱାସ୍ଥ୍ୟର କଥା ହେବା ଯଦି, ତ ସ୍ୱାସ୍ଥ୍ୟର କିଛି ବି ସମସ୍ୟା ଦେଖାଯାଉନାହିଁ, କାହିଁକି ନା ଏଠାରେ ମଙ୍ଗଳ ଗ୍ରହ ବହୁତ ଭଲ ସ୍ଥିତିରେ ଅଛନ୍ତି ଏବଂ ଗୁରୁ ବି ଆପଣଙ୍କର ପ୍ରଥମ ଭାବକୁ ମଜବୁତ ବନାଉଛନ୍ତି। ଏବେ ଜାଣିବା ଏହି ମାର୍ଚ୍ଚ ମାସରେ ଆପଣଙ୍କର ପାଠପଢ଼ା କିପରି ରହିବ, ଆପଣଙ୍କର ଶିକ୍ଷା କ୍ଷେତ୍ରର ସ୍ଥିତି କିପରି ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ପାଠପଢ଼ାର ଭାବ ଏବଂ ପଞ୍ଚମ ଭାବର ମାଲିକ ହେଉଛନ୍ତି ଆପଣଙ୍କର ସୂର୍ଯ୍ୟ ଗ୍ରହ ଏବଂ ସୂର୍ଯ୍ୟଦେବ ଆପଣଙ୍କର ଏକାଦଶ ଭାବରେ ଗୋଚର କରୁଛନ୍ତି। କିନ୍ତୁ 15 ମାର୍ଚ୍ଚକୁ ଆପଣଙ୍କର ଦ୍ୱାଦଶ ଭାବକୁ ଚାଲିଯିବେ। 15 ମାର୍ଚ୍ଚ ପୂର୍ବରୁ ତ ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲ ଅଛି, କିନ୍ତୁ 15 ମାର୍ଚ୍ଚ ପରେ ଯେତେବେଳେ ସୂର୍ଯ୍ୟଦେବ ଆପଣଙ୍କର ଦ୍ୱାଦଶ ଭାବକୁ ଯିବେ, ତ ଏହା ଖରାପ ସ୍ଥିତି ଅଟେ। ଯେଉଁ ବି ବଡ଼ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ 15 ମାର୍ଚ୍ଚ ପୂର୍ବରୁ କରିଦିଅନ୍ତୁ, କାହିଁକି ନା 15 ମାର୍ଚ୍ଚ ପରେ ସୂର୍ଯ୍ୟଙ୍କର ସ୍ଥିତି ଖରାପ ହେଉଅଛି। 15 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ଅଛି, କିନ୍ତୁ ଏହାପରେ ଆପଣଙ୍କର ପାଠପଢ଼ାର ସ୍ଥିତି ଭଲ ରହିବ ନାହିଁ, ମାନେ କି କିଛି ବି ସମସ୍ୟା ଆସିପାରେ। ଆପଣଙ୍କର ମନ ପାଠପଢ଼ାରେ ଲାଗିନପାରେ, ଆପଣଙ୍କର ମନ ବିଚଳିତ ହୋଇପାରେ। ସେଥିପାଇଁ ଆପଣ 15 ମାର୍ଚ୍ଚ ପୂର୍ବରୁ ପାଠପଢ଼ାରେ ଯାହା ବି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତାହେଲେ 15 ମାର୍ଚ୍ଚ ପୂର୍ବରୁ କରିଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ମାର୍ଚ୍ଚ ମାସରେ। ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଶିକ୍ଷାର ଭାବ, ସନ୍ତାନର ଭାବ ଏବଂ ପଞ୍ଚମ ଭାବର ମାଲିକ ସୂର୍ଯ୍ୟଦେବ ଏବଂ ଶୁକ୍ରଦେବଙ୍କୁ ପ୍ରେମର କାରକ ଗ୍ରହ ମାନାଯାଇଥାଏ। ଶୁକ୍ର ତ ମଙ୍ଗଳଙ୍କ ସହିତ ବସିକି କାମୁକତାର ଯୋଗ ବନାଉଛନ୍ତି, କିନ୍ତୁ ପଞ୍ଚମ ଭାବର ମାଲିକ ସୂର୍ଯ୍ୟଦେବ ଆପଣଙ୍କର ଦ୍ୱାଦଶ ଘରେ ବସିଛନ୍ତି। ଏହି ମାସରେ ସାମାନ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ଖାସ୍ କରି ଏମିତି ଯୋଗ ବନିବ ମାର୍ଚ୍ଚ ମାସର ଦ୍ୱିତୀୟାର୍ଦ୍ଧରେ, ମାନେ ମାର୍ଚ୍ଚ 15 ପରେ ଆପଣଙ୍କର ପ୍ରେମ ଜୀବନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ତ ଏଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। ସାମ୍ନାବାଲା ଭିତରେ ଆଗ୍ରେସନ ରହୁଥିବା ବେଳେ ଆପଣଙ୍କର ଭିତରେ ଜିଦିପଣ ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ ଏବଂ ଉଭୟଙ୍କ ମଧ୍ୟରେ ଭଲ ବୁଝାମଣା ରଖି ପ୍ରେମ ଜୀବନକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଉଭୟ ଉଭୟଙ୍କ ଉପରେ ଡାଉଟ୍ କରନ୍ତୁ ନାହିଁ। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନ କିପରି ରହିବ ଏହି ମାର୍ଚ୍ଚ ମାସରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ଆପଣଙ୍କର ଜୀବନ ସାଥୀଙ୍କର ଭାବ ଏବଂ ସପ୍ତମ ଭାବର ମାଲିକ ହେଉଛନ୍ତି ଆପଣଙ୍କର ଶୁକ୍ର ଗ୍ରହ ଏବଂ ଶୁକ୍ର ଗ୍ରହ ଆପଣଙ୍କର ଦଶମ ଭାବରେ ଅଛନ୍ତି ଏବଂ 7 ମାର୍ଚ୍ଚକୁ ଆପଣଙ୍କର ଏକାଦଶ ଭାବକୁ ଚାଲିଯିବେ। ଏଠାରେ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି। ତ ଏହି ମାସରେ ବୈବାହିକ ଜୀବନକୁ ନେଇ କୌଣସି ବି ସମସ୍ୟା ନାହିଁ। ବୈବାହିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିବ ଏବଂ ଦାମ୍ପତ୍ୟ ଜୀବନରେ ଯାହା ବି କଳହ ମନ ମତାନ୍ତର ଥିଲା ତାହା ସବୁ ଦୂର ହୋଇଯିବ। ଆପଣଙ୍କର ଜୀବନସାଥୀଙ୍କର ମୁଡ୍ ବହୁତ ଭଲ ରହିବ। ସେ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଆପଣଙ୍କୁ ବୁଝିପାରିବେ ଏବଂ ପରସ୍ପର ମଧ୍ୟରେ ମଧୁର ସମ୍ପର୍କ ସ୍ଥାପନ ହେବ। ଏହି ମାସରେ ଆପଣଙ୍କର କୌଣସି ଗୋଟିଏ ବଡ଼ ଇଚ୍ଛା ପୂରଣ ହୋଇପାରେ। ତ ଏଠାରେ ବୈବାହିକ ଜୀବନ ବହୁତ ଭଲ ଅଛି। ତ ଏବେ ଜାଣିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ନବମ ଭାବର ମାଲିକ ହେଉଛନ୍ତି ଗୁରୁଦେବ ବା ଦେବଗୁରୁ ବୃହସ୍ପତି ଏବଂ ଦଶମ ଭାବର ମାଲିକ ହେଉଛନ୍ତି ଆପଣଙ୍କର ଶନିଦେବ। ଏବଂ ଗୁରୁଦେବ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଏବଂ ଶନିଦେବ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଭାବରେ ବସି ତାଙ୍କର ନବମ ଦୃଷ୍ଟିରେ ଆପଣଙ୍କର ନବମ ଭାବକୁ ଦୃଷ୍ଟି ଦେଉଛନ୍ତି। ଏହା ବହୁତ ଭଲ କଥା ଅଟେ କି ଗୁରୁଦେବ ନିଜ ଘରକୁ ଦେଖୁଛନ୍ତି ଏବଂ ମିତ୍ରଙ୍କ ଘରେ ମଧ୍ୟ ବସିଛନ୍ତି, ମାନେ କି ଭାଗ୍ୟ ଆପଣଙ୍କର ଭଲ ରହିବ, ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣ ଯଦି କୌଣସି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ମାସରେ କରିପାରିବେ କିମ୍ବା ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଏହି ମାସରେ କରିପାରନ୍ତି, କାରଣ ଭାଗ୍ୟ ଆପଣଙ୍କୁ ସାଥ ଦେବ। ବୃହସ୍ପତିଙ୍କର ସ୍ଥିତି ବହୁତ ଭଲ ଅଛି। ତ୍ରିକୋଣର ସ୍ୱାମୀ ହୋଇକରି କେନ୍ଦ୍ରରେ ବସିଛନ୍ତି, କେନ୍ଦ୍ର ତ୍ରିକୋଣ ରାଜଯୋଗ ବନାଉଛନ୍ତି। ତ ଏଠାରେ ଭାଗ୍ୟ ଆପଣଙ୍କର ବହୁତ ଭଲ ଅଛି। କ୍ୟାରିୟରର କଥା ହେବା ଯଦି, ତ ଦଶମ ଭାବର ମାଲିକ ଶନିଦେବ ଆପଣଙ୍କର ଏକାଦଶ ଭାବରେ ଅଛନ୍ତି ଏବଂ ଶନିଙ୍କ ସହିତ ସୂର୍ଯ୍ୟ ମଧ୍ୟ ଅଛନ୍ତି। ଶନିଦେବ ଏହି ମାସରେ କିଛି ଦିନ ପାଇଁ ଅସ୍ତ ହେବେ। ଶନିଦେବ ଅସ୍ତ ହେବା ଦ୍ୱାରା ଆପଣଙ୍କର ମୁଡ୍ ସାମାନ୍ୟ ଅପଡାଉନ୍ ହୋଇପାରେ। ଆପଣ ଏହି ମାସରେ ବହୁତ ଭଲ କାମ କରୁଥିବେ, ବହୁତ ସ୍ପିଡରେ କାମ କରୁଥିବେ, କିନ୍ତୁ ଏମିତି ହେବ ସଡନ୍ ଆପଣଙ୍କର ମନ କାମରେ ନ ଲାଗିପାରେ, ଆଳସ୍ୟ ଦେଖାଦେଇପାରେ, କାରଣ ଶନିଦେବ ଏହି ମାସର ଅସ୍ତ ରହିବେ। ଆପଣ କାମ କାର୍ଯ୍ୟ ତ ବହୁତ ଭଲ ଭାବରେ କରିବେ, କିନ୍ତୁ କେବେ କେବେ ଆପଣଙ୍କର ମାଇଣ୍ଡ ସୁଇଙ୍ଗ ହୋଇପାରେ, ବିଚଳିତ ହୋଇପାରେ, ମନ ଭିତରେ କିଛି ନେଗେଟିଭିଟି ଆସିପାରେ, କିଛି ଟେନସନରେ ମଧ୍ୟ ରହିପାରନ୍ତି। ଏହା ସବୁ ସତ୍ତ୍ୱେ ମଧ୍ୟ ଆପଣଙ୍କର କାମ କାର୍ଯ୍ୟ ବହୁତ ଭଲ ରହିବ। ଏହାପରେ ବ୍ୟାପାରର କଥା ହେବା ଯଦି, ତ ଶୁକ୍ରଙ୍କର ସ୍ଥିତି ଏହି ମାସରେ ବହୁତ ଭଲ ଅଛି। ବନ୍ଧୁଗଣ, ସପ୍ତମ ଭାବରୁ ଦେଖାଯାଇଥାଏ ଆପଣଙ୍କର ଡେଲି ଇନକମ୍। ତ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି ଏବଂ ବୁଧଙ୍କର ସ୍ଥିତି 7 ମାର୍ଚ୍ଚକୁ ଆପଣଙ୍କର ଦ୍ୱାଦଶ ଘରକୁ ଚାଲିଯିବେ। ଦ୍ୱାଦଶ ଘରକୁ କୁଣ୍ଡଳୀରେ ଭଲ ମାନାଯାଇନଥାଏ, କିନ୍ତୁ ବିଦେଶୀ ଗତିବିଧିରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବ। ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଥିବା ଲୋକମାନଙ୍କୁ ବହୁତ ଭଲ ଫାଇଦା ହେବ, କିନ୍ତୁ ସାମାନ୍ୟ ଟେନସନ୍ ମଧ୍ୟ ରହିପାରେ। ଶୁକ୍ରଙ୍କର ସ୍ଥିତି ଭଲ ରହିବା ହେତୁ ଏତେ କିଛି ସମସ୍ୟା ଦେଖାଦେବ ନାହିଁ। ଆପଣଙ୍କୁ ନୂଆ ନୂଆ କାର୍ଯ୍ୟ ମିଳିପାରେ। ଏହି ମାସରେ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼େ, ଯାହାଦ୍ୱାରା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିପାରିବ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ସବୁ ଖଣ୍ଡନ ହୋଇପାରିବ। ବନ୍ଧୁଗଣ, ପ୍ରତିଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ବୀଜ ମନ୍ତ୍ର ହେଉଛି ଓମ୍ କ୍ରାଂ କ୍ରିଂ କ୍ରୋଂ ସହ ଭୌମାୟ ନମଃ। ପ୍ରତିଦିନ ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ 108 ଥର, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଭାଗ୍ୟର ସାଥ ମିଳିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଧନ୍ୟବାଦ।